ଜଣେ ଖାଣ୍ଟି କଟିକିଆର ନିଚ୍ଛକ ପ୍ରଶ୍ନ। ଏପରି ଏକ ପ୍ରଶ୍ନର ବାଣ ଫୁଟାନ୍ତି କଟକ ସାମାଜିକ ସଂଗଠନ କର୍ମୀମାନେ, ଯାହାକି ମୁଖ୍ୟ ଘଟଣାଟା ହେଉଛି, କିଛି ଦିନ ପରେ କଟକରେ ପ୍ରସିଦ୍ଧ ଦୁର୍ଗା ପୂଜା ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ସବୁ କଟିକିଆ ବର୍ତ୍ତମାନ ଲକଡାଉନ୍, ସଟଡାଉନ୍, ସମସ୍ତଙ୍କୁ ଭୟ ଭିତରେ, ବାତାବରଣ ଭିତରେ, ଘର ଭିତରେ ବସିଥିବାରୁ ଏପରି ଆଜି ଏକ ଅଜବମୟ ପ୍ରଶ୍ନ କଟକର ଏକ ସାମାଜିକ ସଂସ୍ଥା ପଚାରିଛି, ଯାହାକି ମୁଖ୍ୟ ଘଟଣା ହେଲା, ଆଜି ଦୁର୍ଗାଙ୍କ ପାଇଁ ମାଟି ଅନୁକୂଳ ଆରମ୍ଭ କରାଯାଇଛି। ଏହି ପବିତ୍ର ଦିନରେ ଆଜି କେତେକ କଟିକିଆ ଏକାଠି ହୋଇ କଟକରେ 30ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ ହଜାର ବର୍ଷର ସହର ଓ ସମ୍ପୂର୍ଣ୍ଣ ପରିବାରକୁ ବଞ୍ଚାଇବା ବା ସମ୍ପୂର୍ଣ୍ଣ ପରମ୍ପରାକୁ ବଞ୍ଚାଇବା ସଂଘ ତରଫରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ବାର୍ତ୍ତା ବଣ୍ଟା ଯାଇଥିଲା। ଆଗକୁ ଆହୁରି ଅଧିକ ସଂଗଠନ ତଥା ଖାଣ୍ଟି କଟିକିଆମାନେ ଯୋଗ ଦେବେ ବୋଲି ସଂଘ ତରଫରୁ ଆଲୋଚନା କରାଯାଇଛି। ଏମାନଙ୍କର ମୂଳ ଦାବି ହେଲା, ଆଗକୁ ଆସୁଥିବା କଟକର ପ୍ରସିଦ୍ଧ ଦଶହରା ଦୁର୍ଗା ପର୍ବ ଏଥର କରୋନା ମାଡ଼ରେ ଫିକା ପଡ଼ିଯିବ ନାହିଁ ତ? ଏଭଳି ତାଙ୍କ ମନକୁ ବାରମ୍ବାର ବିଭିନ୍ନ ଅହେତୁକ ପ୍ରଶ୍ନ ସୃଷ୍ଟି ହେବା ଯୋଗୁଁ ଆଜି କଟକ ସାମାଜିକ ସଂସ୍ଥାମାନେ ସମସ୍ତ ସଂଗଠନକୁ ଏକାଠି କରି ନିଶ୍ଚିତ ରୂପେ ସରକାରଙ୍କୁ ଆଗାମୀ ଦିନରେ ଦୁର୍ଗା ପୂଜା କିପରି ହେବ, କେଉଁ ପରିମାଣରେ ହେବ, ସେ ବିଷୟ ଚେତାଇ ଦେବେ। କାରଣ କିଛି ଦିନ ପୂର୍ବରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସରକାର କଟକଣା ମଧ୍ୟରେ ନେଇଥିବା ଯୋଗୁଁ ସମସ୍ତ ଏରିଆର ରଥଯାତ୍ରା ବନ୍ଦ ହୋଇଥିଲା। ତେଣୁ କଟକବାସୀଙ୍କର ମନ ଅତି ପୁରାତନ ପରମ୍ପରାକୁ ସରକାର ବନ୍ଦ କରିଦେବେ ନାହିଁ ତ? ସେଥିପାଇଁ ଆଜି ସମସ୍ତ ସଂଗଠନକୁ ଡକାଯାଇଥିଲା, ଯାହାଦ୍ୱାରା କି ସବୁ ସଂଗଠନ ବସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ଓ ଏହି ସଂଘ ତରଫରୁ କେତେକ ଦାବି ରଖାଯାଇଛି। ଏଗୁଡ଼ିକ ହେଲା, ବିନା ବାଧାବିଘ୍ନରେ ମାଙ୍କର ପୂଜା ହେବ। ସରକାର, ରାଜନୈତିକ ଦଳମାନେ ସେମାନେ ତାଙ୍କର ପତିଆରା ବା ସଭା କାର୍ଯ୍ୟ ମେଣ୍ଟେନ୍ କରିବା ପାଇଁ ଦିନ ରାତି 24 ଘଣ୍ଟା ବଡ଼ ବଡ଼ ସଭା ସମିତି କରୁଥିବା ସମୟରେ ସେମାନଙ୍କୁ ଯଦି କରୋନା କଟକଣା ବାଧାବିଘ୍ନ ନାହିଁ, ତେବେ ମାଆଙ୍କର ଅସ୍ତିତ୍ୱ ବା ମାଆଙ୍କର ପୂଜା ପାଇଁ କ'ଣ ପାଇଁ ସରକାର ଏମାନଙ୍କର ବାଧାବିଘ୍ନ ସୃଷ୍ଟି କରୁଛି? ସେମାନଙ୍କର ଆଉ ଗୋଟିଏ ପ୍ରଶ୍ନ ହେଲା, ସରକାର କ'ଣ ଆମର ପୁରୁଣା ପରମ୍ପରାକୁ ବନ୍ଦ କରିଦେବାକୁ ଚାହୁଁଛନ୍ତି କି ରାଜନୀତି ଆଳରେ ସରକାର ସମସ୍ତ ଦେବାଦେବୀଙ୍କ ପୂଜା ବନ୍ଦ କରିଦେବାକୁ ଚାହୁଁଛନ୍ତି? ଯାହାକି ସେମାନଙ୍କ କଟକବାସୀଙ୍କର ସରକାର ପ୍ରତି ଏକ ଅହେତୁକ ବା ଅନୁକମ୍ପାମୂଳକ ପ୍ରଶ୍ନ, ଯାହାକି ଆଗାମୀ ଦିନରେ ସବୁ ସଂଘକୁ ସେମାନେ ଏକତ୍ରିତ କରି ଏହାର ଏକ ସ୍ଥାୟୀ ସମାଧାନ ବାଟ କିପରି ବାହାରିବ, ସେ ବିଷୟରେ ମଧ୍ୟ ସରକାରଙ୍କୁ ଜଣାଇଥିଲେ। କଟକରୁ ନକୁଳ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ଟିଭି 9 ଉତ୍କଳ।